ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ ଆଉ ରଜକୁ ବହୁତ ଜୋସ୍ ମାନେ ଭଲସେ ସେଲିବ୍ରେସନ୍ କରିଥିବେ, ମସ୍ତି କରିଥିବେ, ଏନ୍ଜୟ କରିଥିବେ। ତ ମୋର ଏଇ ବର୍ଷ ରଜଟା ଖାସ୍ ନଥିଲା, ସେଥିପାଇଁ ମୋ ମନରେ ଟିକେ ଦୁଃଖ ରହିଗଲା। କିଏ ଜାଣି ପୁଣି ଥରେ ମୋ ଭାଗ୍ୟରେ ରଜ ଆସିବ କି ନ ଆସିବ, ମାନେ କହୁଛି କିଏ ଜାଣେ ଆଜି ଜୀବନ କାଲିକି ନାହିଁ, ସେଇ କଥା ପାଇଁ ମାନେ ସେଇ କଥା ମୁଁ କହିଲି। ତ ଏଇ ବର୍ଷ ରଜଟା ମୋ ପାଇଁ ଟୋଟାଲି ବି ଖାସ୍ ନଥିଲା। ତ ସେଥିପାଇଁ ଆପଣମାନଙ୍କୁ ମୁଁ ମଥା ନୁଏଇଁ କ୍ଷମା ମାଗୁଛି ହୃଦୟରୁ, କାହିଁକିନା ମୁଁ ରଜର କୌଣସି ବି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିନି। ମୁଁ ହୁଏ କି ଦୋଳି ଖେଳା କିଛି ବି ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନି। କାହିଁକି କରିନି? ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି ବୋଲି ତ ମୁଁ ଏଠି ବସିଛି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ରଜଟା ଏମିତି ଗୋଟେ ଦିନରେ ପଡ଼ିଲା ଯାହାକି ମାନେ ମୋ କାମ ହିଁ କାମ ହିଁ କାମ ହିଁ କାମ ହିଁ ମାନେ କଟିଗଲା। ଭାବିଲେ ବି ମାନେ ମୋତେ ଏତେ ଦୁଃଖ ଲାଗେ, ମୁଁ ବେଳେ ଇମୋସନାଲ୍ ହେଇଯାଏ। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏଇ ମାନେ ଏମିତି ଗୋଟେ ଦିନ ମୁଁ ଫେସ୍ କଲି। ମାନେ ଦେଖନ୍ତୁ, ରଜଟା ମଙ୍ଗଳବାର ପଡ଼ିଲା। ମଙ୍ଗଳବାର ଯେହେତୁ ଶାଶୁ ମା' ଖାଉନାହାନ୍ତି, ଫାର୍ଷ୍ଟ ରଜଟା ସମସ୍ତଙ୍କ ଘରେ କାମ ଥାଏ, ରୋଷେଇବାସ ହଉ। ମଙ୍ଗଳବାର ମୋର ରୋଷେଇ କରିବି, ଶାଶୁ ମାଆଙ୍କ ରୋଷେଇ କରିବି, ପ୍ଲସ୍ ପିଠା ଯେକୌଣସି ପିଠାପଣା ହଉ। ତାପରେ ଘରକୁ ଆସିବେ, ଆମ ଘରୁ ଆସିଲେ ଘରୁ କୁଣିଆ ଭାଇ ଭାଉଜମାନେ ଆସିଲେ, ତ ତାଙ୍କ ଚର୍ଚ୍ଚା, ଘର ରୋଷେଇବାସ କରି ପିଲା କାମ କରିକି ମୋର ଦିନ 2ଟା ବାଜିଗଲା। ସେଥିରେ ଆପଣମାନଙ୍କ ସାଙ୍ଗରେ କିଛି ବି ସେୟାର କରିପାରିଲିନି। ଏତେ ହଡ଼ବଡ଼ରେ ମୋତେ ସବୁକିଛି ସାରିବାକୁ ପଡ଼ିଲା, ତ ଗଲା। ଆଉ ସଂକ୍ରାନ୍ତିରେ ଜାଣିଥିବେ ସ୍ନାନ ପୂର୍ଣ୍ଣିମା ଥିଲା, ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଥିଲା। ତ ଫାର୍ଷ୍ଟ ରଜ ତ ସେଇ ମାନେ ଦିନ 2ଟା 3ଟାରେ ବି କାମ, ଟୋଟାଲି ସେ ଦିନଟା ପୁରା କାମରେ କାମରେ ଗଲା ହାରି। ସେ ଦିନଟା କ'ଣ ମାନେ ଦିନଟା କେମିତି ଗଲା ବି ମୁଁ ଜାଣିପାରିନି। ଏତେ ବ୍ୟସ୍ତତାରେ ମାନେ ହାତ ଗୋଡ଼ ପୁରା ଏତେ ଜୋରସେ ମୋର ପେନ୍ ହେଲା କାମ କରି କରିକା। ଆଉ ସେକେଣ୍ଡ ରଜ ହେଲା ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ଯେହେତୁ ସ୍ନାନ ପୂର୍ଣ୍ଣିମା ଥିଲା, ଜାଣିଥିବେ ଆମ ଜଗନ୍ନାଥ ମନ୍ଦିର। ତାପରେ ସେଦିନ ବି ସଂକ୍ରାନ୍ତିରେ କେହି ବି ଆମେ ଖାଉନା। ସେଦିନ ବି ବହୁତ ସାରା କାମ, ଅରୁଆ ଭାତ, ହେଟା ଅରୁଆ ଭାତ ବସା ହେବ କି ଯାହା ବି କରାହେବ। ତ ସ୍ନାନ ପୂର୍ଣ୍ଣିମା ଜଗନ୍ନାଥଙ୍କ ମନ୍ଦିର ଧୁଆ ଧୁଇ ଝୋଟି ପକା ପକି କିଛି ଏତେ ଏଥିରେ ଗୋଟେ ଦିନ ପୁରା 12 ବାଜିଗଲା। ସେଠିରେ ସଂକ୍ରାନ୍ତି ଦିନଟା ଗଲା। ସେଦିନ ବି ରେଷ୍ଟ ନାହିଁ। ସେଦିନ ବି ଦିନଟା କେମିତି କୁଆଡ଼େ କଟିଗଲା ଜାଣି ହେଲାନି ଠାକୁରଙ୍କ ସେବା କରି କରି। ଆଉ ରହିଲା ଲାଷ୍ଟ ରଜ। ଲାଷ୍ଟ ରଜ ଅତି ବାଧ୍ୟରେ ଭାଇନାଙ୍କୁ କଲା ପରେ ବାରଙ୍ଗ ଯାଇଥିଲୁ ବୁଲିବାକୁ ନନ୍ଦନକାନନ। ତ ନନ୍ଦନକାନନ ବୁଲିକି ଆସିଲି, ଟିକେ ମାଇଣ୍ଡଟା ମୋର ଭଲ ଲାଗିଲା, ଫ୍ରେଶ୍ ରହିଲା। କାହିଁକିନା ରଜ 2 ଦିନିଆକ ମୁଁ କିଛି ବି ଏନ୍ଜୟ କରିନଥିଲି। ତ ବାରଙ୍ଗ ଗଲି, ଟିକେ ଏନ୍ଜୟ କଲି। ଏନ୍ଜୟ ବୋଲି କ'ଣ ଜାଣିଥିବେ, ମୋର ଛୋଟ ଛୁଆ, ଆଉ ଏନ୍ଜୟ କ'ଣ କରିବି? ଯାହା ହେଲେ ବି ଘରେ 2 ଦିନିଆକ ଏତେ କାମରେ କାମରେ ବ୍ୟସ୍ତ ରହୁଥିଲି, ଟିକେ ବି ନିଜକୁ ସମୟ ଦେଇପାରିନଥିଲି କି ଭିଡ଼ିଓ ବନେଇ ପାରୁନଥିଲି। ସେଥିପାଇଁକା ଲାଷ୍ଟ ରଜଟା ବାରଙ୍ଗ ମାନେ ନନ୍ଦନକାନନ ଟିକେ ଭଲ ଲାଗିଲା। ବୁଲାବୁଲି କଲାଠୁ ମାଇଣ୍ଡଟା ଟିକେ ଖୁସି ଲାଗିଲା ଟିକେ। ତ ଦୋଳି ଏ ବର୍ଷ ମୁଁ ଟୋଟାଲି ଦୋଳିରେ ପହଞ୍ଚିନି, ବିଲକୁଲ ବି ମୁଁ ଦୋଳି ଖେଳିନି, ଦୋଳିରେ ଟିକେ ବି ଝୁଲିନି। ସେଥିପାଇଁ ମୋର ଅଫସୋସ ରହିଗଲା, ଦୁଃଖ ଲାଗିଲା। ଭାଇନା ଏତେ ବିଜି ଥିଲେ, ଏତେ ବିଜି ଥିଲେ, ଭାଇନା ବି ଦୋଳି ରଖି ମାନେ ଦୋଳି ଗଛରେ ଟାଙ୍ଗି ପାରିଲେନି। ଦୋଳି ବି ଆମର ଏ ବର୍ଷ ହେଇନି। ତ ଛୋଟ ଛୁଆଙ୍କର ଯେଉଁ ଛୋଟ ଛୋଟ ଦୋଳି, କ'ଣ ସେଥିରେ ଆଉ ଖେଳିବା ମଜା ଗୋଟେ? ତ ସେଥିପାଇଁ ମୋତେ ଦୁଃଖ ଲାଗିଲା। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଭାଇନା ତ ଆଜି ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲେ, କ'ଣ ତାଙ୍କର କେଉଁଠି ଗୋଟେ ଏକ୍ଜାମ୍ ଥିଲା, ତ ସେ ଯାଇଥିଲେ। ଏବେ ଟାଇମ୍ ଆସିକି 2ଟା 2:30 ବାଜିଲାଣି, ଭାଇନା ଏବେ ଆସିଲେ। ତ ଏବେ ଭାବିଲି ଭାଇନା ଗୋଟେ ଫୋନ୍ ଯେହେତୁ ଭାଇନା ସେ ଫୋନ୍କୁ ନେଇକି ଯାଇଥିଲେ ଏଇ ଫୋନ୍କୁ, ତ ସେଥିପାଇଁ ଭାବିଲି ଦିଅ ଟିକେ ଫୋନ୍ଟା, ମୁଁ ଟିକେ ଭିଡ଼ିଓ ବନେଇଦିଏ ଆଉ ଆମ ସାଙ୍ଗମାନଙ୍କ ସାଙ୍ଗେ ଟିକେ ବି ସେୟାର କରିଦିଏ। ତ ମେଘୁଆ ମେଘୁଆ ପାଗ ହେଇଛି ରଜ 3 ଦିନ ଯାକ। ଏତେ ଖରା, ଏତେ ଖରା, ଏତେ ଖରା। ଦେଖନ୍ତୁ, ଆଜି ବଢ଼ିଆ ପାଗ ହେଇଛି। ଆଜି ପୁରା ମେଘ ମେଘ, ଦେଖୁଥିବେ କେତେ ବାଦଲ ଦେଖାଯାଉଛି, କେମିତି ମେଘ ମେଘ, ମୁଁ ଫେସ୍ରୁ ଜାଣିପାରୁଥିବେ ମେଘ ମେଘ ପାଗ ହେଇଛି ଆଜି। ତ ଆଜି ଖାଇବା ପିଇବାରେ କିଛି ବି ହେଇନି, କାହିଁକିନା ଦେହ ଟିକେ ବି ମୋର ଭଲ ନାହିଁ, ଥଣ୍ଡା ହେଇଯାଇଛି। ଖାଇବା ପିଇବାରେ ଆଜି କିଛି ବି ବନେଇନି। ଯାହା ଯେମିତି ଯିଏ ଲଗେଇକି ଖାଇଦେଲେ, ମିକ୍ସଚର୍, ଆମ୍ବ ଫାମ୍ବ ଯାହା ବି ଥିଲା ଲଗେଇକି ସମସ୍ତେ ଖାଇଦେଲେ। ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ଆପଣମାନେ କୁଆଡ଼େ ରଜରେ ଗଲେ ବୁଲିବାକୁ, କ'ଣ କ'ଣ କଲେ, ମୋତେ ପ୍ଲିଜ୍ କହିବେ ତ, କାହିଁକିନା ମୁଁ ତ କିଛି ବି ଏନ୍ଜୟ କରିପାରିଲିନି, କିଛି ଦୋଳି ଟିକେ ଦୋଳିର ମଜା ଏ ବର୍ଷ ନେଇପାରିଲିନି। ତ ଆପଣମାନଙ୍କ ଜରିଆରେ ହୁଏତ ମୁଁ ବି ଟିକେ ଖୁସି ହେଇପାରିବି। ତ ସେଇଟା ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି, ଆଉ ଆପଣମାନେ ମୋତେ ପ୍ଲିଜ୍ କହିବେ। ତ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋ ମନର କଥା କହିଛି, ମାନେ ମନର କଥା କହୁଛି, ମାନେ ରଜରେ ମୁଁ କ'ଣ କ'ଣ କଲି, କେମିତି ହିନସ୍ତା ହେଇଛି, ଆପଣମାନଙ୍କୁ ଆଜି ସେୟାର କରିଛି। ତ ପ୍ଲିଜ୍ ସେତିକି ଭଲ ପାଇବା ଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ବେଲ୍ ଆଇକନ୍କୁ ପ୍ଲିଜ୍ କରିଦିଅନ୍ତୁ, କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଲାଇକ୍ ତ କରିବାକୁ ପଡ଼ିବ। ଆଉ ପ୍ଲିଜ୍ ଆପଣମାନଙ୍କ ଫ୍ରେଣ୍ଡସ୍ ପାଖକୁ ହଉ କି ଆପଣମାନଙ୍କ ବନ୍ଧୁଜନଙ୍କ ପାଖକୁ ହଉ, ତ ମୋ ଭିଡ଼ିଓଟି ପ୍ଲିଜ୍ ଟିକେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। ତ ଆଉ କ'ଣ କହିବି, ମାନେ ମୁଁ ଜାଣିପାରୁନି। ତ ଏତେ ବାରଙ୍ଗରେ ଜାଣିଥିବେ, ବାରଙ୍ଗ ମାନେ ସରି, ଖାଲି ବାରଙ୍ଗ ବାରଙ୍ଗ, ଆମେ ତ ବାରଙ୍ଗକୁ ମାନେ ନନ୍ଦନକାନନରେ ଏତେ ବୁଲାବୁଲିରେ ଗୋଡ଼ ହାତ ଏତେ ମାନେ ପଡ଼ିଯାଇଛି ଯେ ମାନେ ଆଉ ଚାଲିବାକୁ ଇଚ୍ଛା ହେଉନି। ଗୋଟେ ମଜା, ଏତେ ଲୋକ, ଏତେ ଲୋକ, ମାନେ ପିମ୍ପୁଡ଼ିକି ଜନ୍ଦାଟେ ଗଳିବାକୁ ବାଟ ନଥିଲା, ଏତେ ଗହଳି, ବାପରେ। ଫ୍ୟାମିଲି ସହିତ ଯାଇଥିଲି, ମୋ ବାପା, ବୋଉ, ଶାଶୁ, ଶ୍ୱଶୁର ଆଉ ମୋ ପୁଅ, ଆମେ ମା ଛୁଆ ତିନି ଜଣଯାକ ବହୁତ ମଜା କଲୁ। ହଁ, ଆମ ଫ୍ୟାମିଲି ଆମେ ଯାଇଥିଲୁ। ମୁଁ କହିଥିଲି ନା ଆଗରୁ, ବାର ମାନେ ନନ୍ଦନକାନନ ଆମ ସାହିରୁ ପ୍ରାୟ ଘର ଯାଆନ୍ତି ସମସ୍ତେ ଏଇ ରଜଟାରେ, ସମସ୍ତେ ସବୁ ବର୍ଷ, ଏଇ ବର୍ଷ ନୁହଁ, ସବୁ ବର୍ଷ। ତ ବହୁତ ମଜାମସ୍ତି କଲୁ, ଏନ୍ଜୟ କଲୁ। ତ ହଉ ଚାଲନ୍ତୁ ସାଙ୍ଗମାନେ, ବେଶୀ ଭିଡ଼ିଓକୁ ଲମ୍ବା କରିବିନି, ତ ରଖୁଛି। ଭିଡ଼ିଓ ଟିକେ ନିହାତି ନିହାତି ବହୁତ ସାରା ଭଲ ପାଇବା ଦେବେ, ଆଶା ଆଉ ବିଶ୍ୱାସ। ତ ରଖୁଛି, ଟାଟା।